କ୍ରିକେଟ ଫୁଟବଲ ଖେଳାଳି ଭାଗ୍ୟବତୀ, ଝିଅ ବି କମ୍ ନୁହନ୍ତି। ନବରଙ୍ଗପୁର ଜିଲ୍ଲାରେ ପୁଅଙ୍କ ତୁଳନାରେ ଝିଅ ବି କମ୍ ନୁହନ୍ତି। ସକାଳେ ଘରୋଇ କାର୍ଯ୍ୟ କରି ଅପରାହ୍ନରେ ଛେଳି ମେଣ୍ଢା ଚରାଇ ସମୟ ମିଳିଲେ ଖେଳ ଅଭ୍ୟାସ। କ୍ରିକେଟ ଫୁଟବଲ ଖେଳି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଓ ଏବେ ଭବିଷ୍ୟତ ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଏଭଳି ଜଣେ ଯୁବା ପ୍ରତିଭା ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗ୍ରାମର ଭାଗ୍ୟବତୀ ଭତ୍ରା, ବୟସ 25। ଭାଗ୍ୟବତୀ ଜଣେ ଜାତୀୟ ସ୍ତରରେ ମହିଳା କ୍ରିକେଟ ଓ ଫୁଟବଲ ଖେଳାଳି। କଲେଜରେ ପାଠ ପଢ଼ୁଥିବା ବେଳେ ଅନେକ ଜାତୀୟ ସ୍ତର ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଭାଗ୍ୟବତୀ କହିବା ପ୍ରକାରେ ସେ ଜାମ୍ମୁ, ନାଗପୁର, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ପ୍ରତିନିଧିତ୍ୱ କରିଛନ୍ତି। ତେବେ ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି।
ମୋ ନାଁ ହେଉଛି ଭାଗ୍ୟବତୀ ବତ୍ରା। ମୋ ଗାଁ ହେଉଛି କୁଣ୍ଟିଆ, ମୋ ବ୍ଲକ୍ ହେଉଛି ନନ୍ଦାହାଣ୍ଡି, ମୋ ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର। ମୁଁ +3 ପଢ଼ିଲା ଟାଇମ୍ରେ ମୁଁ ଯାଇଥିଲି ୟୁନିଭର୍ସିଟି ତରଫରୁ ସିଲେକ୍ସନ୍ ହେଇକିନା ଯାଇଥିଲି ମଧ୍ୟପ୍ରଦେଶ। ଆଉ ମୋର +3 ସରିଲା ପରେ ବି ଯାଇଛି ମୁଁ ଡିଷ୍ଟ୍ରିକ୍ଟ ତରଫରୁ ବାହାରକୁ। ମୁଁ ୟେଲୋ ଟେନିସ୍ ଖେଳିଥିଲି, ଜମ୍ମୁ ଖେଳିଛି, ନାଗପୁର ଖେଳିଛି, ଆଉ ରେଡ଼୍ ଟେନିସ୍ ଖେଳିଛି ମୁଁ ମଥୁରାରେ ଖେଳିଛି, ଆଉ ଡ୍ୟୁଜ୍ ବଲ୍ ବି ଖେଳିଛି। ମୁଁ କଟକରେ ଦୁଇଥର ସିଲେକ୍ସନ୍ ଦେବା ପାଇଁ ଯାଇଥିଲି, କିନ୍ତୁ ସେଠି ଟିକେ ସଫଳ ହେଇପାରିଲି ନାହିଁ, କାହିଁକି ନା ମୋ ପାଖରେ ବ୍ୟାଟ୍ ନାହିଁ କି ବଲ୍ ନାହିଁ କି କିଟ୍ ବି ମଧ୍ୟ ନାହିଁ ମୋ ପାଖରେ। ଯଦି ସରକାର ତରଫରୁ କିଛି ମୋତେ ସହାୟତା ମିଳିଲେ ମୁଁ ଟିକେ ବହୁତ ଆଗକୁ ବଢ଼ିଥାନ୍ତି, ଆଉ ମୋତେ ବି ଟିକେ ଖୁସି ଲାଗିଥାନ୍ତା, ମୋ ଘର ଲୋକକୁ ବି ଟିକେ ଖୁସି ଲାଗିଥାନ୍ତା। ଆଉ ଯଦି ସେମିତି ସରକାର ତରଫରୁ କିଛି ମିଳିଲେ ଯେତିକି ଖେଳାଳି ବି ଅଛନ୍ତି ନବରଙ୍ଗପୁରରେ ସବୁ ଆଗକୁ ବଢ଼ିପାରିବେ। ତ ସେ ଯୋଗୁଁ ଆମ ଡିଷ୍ଟ୍ରିକ୍ଟର ଝିଅ ପୁଅ ବି ସେତେ ଆଗକୁ ବଢ଼ି ପାରୁନାହାନ୍ତି କି ଫିଲ୍ଡ ମଧ୍ୟ ଭଲସେ ନାହିଁ ଆମ ନବରଙ୍ଗପୁରରେ। ଯଦି ସରକାର ତରଫରୁ କିଛି ସୁଯୋଗ ସୁବିଧା ଯଦି ହେବ, ଯଦି ଆଗକୁ ଝିଅ ପୁଅ ସବୁ ବଢ଼ିପାରିବେ। ତ ମୋର +3 ସରିଲା ପରେ ମୁଁ ଘରେ ଅଛି, ଛେଳି ଚରାଉଛି, ଆଉ ଘରର ପରିସ୍ଥିତି ଦେଖି ମୁଁ ବେଡ଼ାରେ ବି କାମ କରିବାକୁ ଯାଉଛି, ଘରର କାମ ବି ସବୁ କରୁଛି। ତାହିଁରେ ମୁଁ ସକାଳେ ଉଠିକି ପ୍ରାକ୍ଟିସ୍ ଯାଉଛି, ଟିକେ ଏକା ମୋତେ ସମୟ ମିଳୁଛି ପ୍ରାକ୍ଟିସ୍ କରିବାକୁ। ତ ଘରର ପରିସ୍ଥିତି ଦେଖିକି, ତ ଘରର ପରିସ୍ଥିତି ବି ଏମିତି ଯେ ମୋତେ ଘର କାମ କରିବାକୁ ବି ପଡ଼ୁଛି।
ଖେଳ ଅଭ୍ୟାସ କରିବା ସହିତ କମ୍ପ୍ୟୁଟର ଶିକ୍ଷା, ତା ସହ ଅପରାହ୍ନରେ ଛେଳି ମେଣ୍ଢା ଚରାନ୍ତି। ଆଗକୁ ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଖେଳିବାକୁ ମନ ଅଛି, ହେଲେ ଉତ୍ତମ କୋଚିଂ ପାଇବାରୁ ବଞ୍ଚିତ ଅଛନ୍ତି। ଯଦି ଉତ୍ତମ କୋଚିଂ ହେବ ତେବେ ଭଲ ଖେଳି ଜିଲ୍ଲା ପାଇଁ ଗୌରବ ହେବ ବୋଲି କହିଛନ୍ତି ଭାଗ୍ୟବତୀ। ଭାଗ୍ୟବତୀଙ୍କୁ ଉତ୍ତମ କୋଚିଂ ପାଇଁ ପ୍ରଶାସନ ବ୍ୟବସ୍ଥା କରାଯାଉ ବୋଲି ଭାଗ୍ୟବତୀ ତଥା ଅଞ୍ଚଳବାସୀ ମଧ୍ୟ ପ୍ରଶାସନକୁ ନିବେଦନ କରିଛନ୍ତି। ଏପଟେ କ୍ରୀଡ଼ା ଅଧିକାରୀ କହିଛନ୍ତି, ନିଶ୍ଚୟ ଭାଗ୍ୟବତୀଙ୍କ ଭାଗ୍ୟ ବଦଳିବ ଓ ପ୍ରଶାସନ ଉତ୍ତମ କୋଚିଂର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ମୋ ନାଁ ଜଗନ୍ନାଥ ପତ୍ରା। ମୋର ଠକି +2କୁ BA pass କରୁଛି। ତାପରେ ଚାକିରି ଫାକିରି ବେଶୀ ଅସୁବିଧା ସେଇଟା। ଆମ ଚାକିରି ଚାକରି ଟିକେ ଆମ ଗରିବ ଟିକେ ଚାକିରି ଗୋଟେ ଆମ ସରକାର ଟିକେ ସାହାଯ୍ୟ କଲେ ଆମକୁ ଭଲ ଥାନ୍ତା ବୋଲିକି ଆମେ କହୁଛୁ। ଆମେ ଖେଳ ଭାବେ ବୁଟ ସୁଟ କିଛି କିଣି ଦେଇପାରୁନୁ ଆଜ୍ଞା, ସେମିତି ଯାଉଛି। ସିଏ ତ ବାହାରେ ଉତ୍ତରପ୍ରଦେଶ ଯାଇଥିଲା, ତାପରେ ଭୁବନେଶ୍ୱର, କଟକ, ବାରିପଦା, ସୁନ୍ଦରଗଡ଼, ବରଗଡ଼, ଏ ବାଟେ କାଶ୍ମୀର ପତିକି ଯାଉଛି ଆଜ୍ଞା। ଆମେ ବୁଟ ସୁଟ କିସ୍ କରିବୁ ଆଜ୍ଞା, ସେମିତି ଯାଉଛି, ଖେଳୁଛି, ଆର୍ କିସ୍ କରିବ ହଉନାହିଁ ଆଜ୍ଞା। ଆମ ପରିବାର ଚଳା ପରା ଅଛି, ପଇସା ସିଟ୍ର ଆମକୁ ଚଳା ବଳିଲେ ତ କିଣିଦେବାକୁ ହେବ।
କ'ଣ
କହିବାରୁ ସରକାର ଆମ ଝିଅକୁ ଟିକେ ସାହାଯ୍ୟ, ଚାକିରି ପାକିରି ଗୋଟେ ହେଲେ ଆମେ ଟିକେ ସୁବିଧାରେ ଆସୁ ବୋଲିକି ଆମେ ସରକାରକୁ ଆମେ ସାହାଯ୍ୟ କରିବା ପାଇଁ ଆମେ କହୁଛୁ ଆଜ୍ଞା।
ଶୁଣନ୍ତୁ, ସିଏ ଯାହା ହଉ ଆମର ଯେଉଁ ଜିଲ୍ଲା ପାଇଁ ଅତି ଗୌରବର ବିଷୟ। ସେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେ ପୁରସ୍କାର ଗ୍ରହଣ କରିଛି। ଆମ ଜିଲ୍ଲା ପାଇଁ ଅତି ଗୌରବର ବିଷୟ। ଆମେ ପ୍ରଶାସନ ତରଫରୁ ସରକାରଙ୍କୁ ଜଣାଇବୁ ଆଉ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.